ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାପ୍ରଭୁଙ୍କ ରଥଯାତ୍ରାର ସବୁ ଚ୍ୟାନେଲ ସିଧା ପ୍ରସାରଣ କରିପାରିବେ। ଏଥିପାଇଁ ସବୁ ଚ୍ୟାନେଲକୁ ସୁଯୋଗ ଦିଆଯିବ, ଲାଗିବନି କଟକଣା। ସିଧା ପ୍ରସାରଣ ଅଧିକାର ନିଲାମ ପ୍ରକ୍ରିୟା କେବଳ ରାଜସ୍ୱ ସଂଗ୍ରହ ହାର ଜାଣିବା ପାଇଁ ଉଦ୍ଦିଷ୍ଟ ଥିଲା। ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ରଥଯାତ୍ରାର ପ୍ରସାର ଏବଂ ପ୍ରସାରଣ ଦାୟିତ୍ୱ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର। ଏଥିପାଇଁ କେବଳ ଗୋଟିଏ ଚ୍ୟାନେଲକୁ ପ୍ରସାରଣ ଅଧିକାର ଦିଆଯିବ ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ସବୁ ଚ୍ୟାନେଲ ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇ ସିଧା ପ୍ରସାରଣ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସିଧା ପ୍ରସାରଣ ମାଧ୍ୟମରେ ଚ୍ୟାନେଲଗୁଡ଼ିକ ରାଜସ୍ୱ ଆଦାୟ କରୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାର ସୁଯୋଗ ନେବା ଉଚିତ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରଥଯାତ୍ରା ସିଧା ପ୍ରସାରଣ ନିଲାମ ଆହ୍ୱାନ ନିଷ୍ପତ୍ତିକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଯେତେ ଚ୍ୟାନେଲ ଆମର ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାର କରୁଥିଲେ, କାହାକୁ ବନ୍ଦ କରାଯିବ ନାହିଁ। I will have a meeting with all the channels very shortly, either day after tomorrow ତାର ପରେ I will finalize, କାରଣ ଆମେ ମାର୍କେଟ ଡିଟରମିନ୍ଡ ପ୍ରାଇସ୍ ପାଇଯାଇଛୁ। କୌଣସି ଚ୍ୟାନେଲକୁ ବନ୍ଦ କରିବୁନି। ଯେକୌଣସି channel without any commercial and advertisement ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବ, we won't charge anything from them.
ସବୁ ଚ୍ୟାନେଲକୁ ଅନୁମତି ଦେବାଟା ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ରଥଯାତ୍ରା ଗୋଟେ ଏମିତି ପର୍ବ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଧର୍ମୀୟ ଭାବନାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ସବୁ ଗଣମାଧ୍ୟମ ଲାଗିଥାନ୍ତି। ତେଣୁ ଏଇଟା କୌଣସି ଗୋଟେ ଲାଭଜନକ ବ୍ୟବସାୟ କୌଣସି ଚ୍ୟାନେଲ କରେ ନାହିଁ। ଦ୍ୱିତୀୟ କଥା ହେଲା, ଏଇଭଳିଆ ଗୋଟେ ପଦକ୍ଷେପ ନେବା ଆଗରୁ ବ୍ରଡ଼କାଷ୍ଟର ମାନଙ୍କ ସହିତ, ଗଣମାଧ୍ୟମ ସହିତ ଆଲୋଚନା କରିବାର ଥିଲା, ବିଭିନ୍ନ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରିବାର ଥିଲା। କାରଣ ଏଇଟା କେବଳ ପ୍ରସାରଣ ଗୋଟେ ବ୍ୟବସାୟିକ ଜିନିଷ ଇନଭଲ୍ଭ ନାହିଁ, ଲୋକଙ୍କର ଧର୍ମୀୟ ଭାବନା ୟା ଭିତରେ ଇନଭଲ୍ଭ ଅଛି। ଯଦି ଶ୍ରୀମନ୍ଦିର ପ୍ରଶାସନ ଚାହୁଁଛି, ତାହେଲେ ଆମେ କ'ଣ କରିଥାନ୍ତୁ ନା ଗୋଟେ କମନ୍ ପ୍ଲାଟଫର୍ମ କରାହେଇଥାନ୍ତା। ସେଇ କମନ୍ ପ୍ଲାଟଫର୍ମଟା ଏମିତି ହେଇଥାନ୍ତା ଯେ ଟେକ୍ନିକାଲ ବିଡ୍ ସହିତ ଫାଇନାନ୍ସିଆଲ ବିଡ୍ ଲୋକଙ୍କଠୁ ନିଆ ହେଇଥାନ୍ତା। ଶ୍ରୀମନ୍ଦିର ନିଜେ ସେ ପ୍ରୋଗ୍ରାମ ଗୁଡ଼ାକ କଣ୍ଡକ୍ଟ କରିଥାନ୍ତେ with the help of experts. ତାପରେ ସବୁ ଚ୍ୟାନେଲକୁ କିଛି ଗୋଟେ ୟୁନିଫର୍ମିଟି ରଖିକି, ସବୁ ଫିଜ୍ର ଗୋଟେ ୟୁନିଫର୍ମିଟି ରଖିକି, ଏକା ଫିଜ୍ ଦେଇକି ସମସ୍ତେ ସେଥିରୁ ଫିଡ୍ ନେଇପାରିବେ। ସେଇଭଳିଆ ବ୍ୟବସ୍ଥା ହେଇଥିଲେ ସମସ୍ତଙ୍କୁ ସୁବିଧା ହେଇଥାନ୍ତା।
ଆସନ୍ତା ରଥଯାତ୍ରା ପାଇଁ ନୀତି ସବକମିଟି ଏବଂ ଛତିଶା ନିଯୋଗ କମିଟି ବୈଠକରେ ସ୍ଥିର ନୀତି ନିର୍ଘଣ୍ଟ ଓ ନିୟମାବଳୀକୁ ଅନୁମୋଦନ ଦେଇଛି ପରିଚାଳନା କମିଟି। ମହାପ୍ରଭୁଙ୍କ ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନୀତିରେ ବ୍ୟତିକ୍ରମ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ସୁନାବେଶ ସମସ୍ତ ନୀତି ନିଘଣ୍ଟ ବ୍ୟବସ୍ଥାବଳୀ ଅନୁମୋଦନ କରାଯାଇଥିଲା, ଯେଉଁଗୁଡ଼ିକ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ଅନୁମୋଦନ କରାଯାଇଥିଲା।
ପରିଚାଳନା କମିଟି ବୈଠକରେ ଆଉ କିଛି ନିଷ୍ପତ୍ତି ହୋଇଛି। ସିଧା ପ୍ରସାରଣ ବେଳେ ବିଭିନ୍ନ ଚ୍ୟାନେଲରେ ଧାରା ବିବରଣୀ ଦେଉଥିବା ପ୍ରବଚକମାନେ ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅଭିଜ୍ଞ ହୋଇଥିବା ଆବଶ୍ୟକ। ପହଣ୍ଡି ସମୟରେ ସିଧା ପ୍ରସାରଣ କରୁଥିବା ଚ୍ୟାନେଲର କ୍ୟାମେରାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ। ନୀଳାଦ୍ରି ବିଜେ ପରଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ନୀଳାଦ୍ରି ବିଜେ ପହଣ୍ଡି ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 10ଟା ସୁଦ୍ଧା ସାରିବାକୁ ନିଷ୍ପତ୍ତି ହୋଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।